ପୂରଣ ହେବ ଗଞ୍ଜାମ ଜିଲ୍ଲାବାସୀଙ୍କ ଦୀର୍ଘଦିନର ସ୍ୱପ୍ନ। ଜିଲ୍ଲାବାସୀଙ୍କ ପାଇଁ ବରଦାନ ସାଜିବ ଋଷିକୂଲ୍ୟା। ରାଜ୍ୟ ସରକାର ନେଇଛନ୍ତି ଯୁଗାନ୍ତକାରୀ ପଦକ୍ଷେପ। ଜିଲ୍ଲାରେ ବହିଯାଉଥିବା ଋଷିକୂଲ୍ୟା ନଦୀର ଜଳକୁ ଅଟକାଇ ବିଭିନ୍ନ କାର୍ଯ୍ୟରେ ଉପଯୋଗ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି ବ୍ୟାରେଜ ପ୍ରକଳ୍ପକୁ କ୍ୟାବିନେଟ୍ରେ ବି ବାଜିଛି ମୋହର। ବରଦା ଗାଁ ନିକଟରେ ନିର୍ମାଣ ହେବ ବ୍ୟାରେଜ। ପ୍ରସ୍ତାବିତ ପ୍ରକଳ୍ପ ନିର୍ମାଣ ଏବଂ ପରବର୍ତ୍ତୀ 5 ବର୍ଷ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ପାଇଁ ମୋଟ 152.10 କୋଟି ଟଙ୍କାର ଟେଣ୍ଡର ଅନୁମୋଦନ କରାଯାଇଛି। 36 ମାସ ଭିତରେ ସରିବ ପ୍ରକଳ୍ପ କାମ। ଏହାଦ୍ୱାରା ନଦୀ ଅବବାହିକାର 16ଟି ଗାଁର ଲୋକ ଉପକୃତ ହେବେ। ଏହାଦ୍ୱାରା ବନ୍ୟା ବିପତ୍ତିକୁ ମଧ୍ୟ ରୋକାଯାଇପାରିବ।
ଛତ୍ରପୁର ଏବଂ ଗଞ୍ଜାମ ବ୍ଲକବାସୀଙ୍କ ପାଇଁ ଏ ଅତ୍ୟନ୍ତ ଆନନ୍ଦର ଦିନ, ଗର୍ବର ଦିନ, ଖୁସିର ଦିନ ଏବଂ ଏକ ଐତିହାସିକ ଦିନ। ଆଜି କ୍ୟାବିନେଟ୍ରେ ପାଖାପାଖି 150 କୋଟି ଟଙ୍କାର ଏହି ଆନ୍ତଃସ୍ରୋତ ଜଳଭଣ୍ଡାର ପ୍ରକଳ୍ପକୁ ଆଜି ମଞ୍ଜୁରୀ ମିଳିଛି ଏବଂ ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ଆରମ୍ଭ ହେବ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମ୍ମାନାସ୍ପଦ 5T ସଚିବ ଏବଂ ଆମର ଜଳସମ୍ପଦ ବିଭାଗକୁ ଛତ୍ରପୁରବାସୀଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ପ୍ରତ୍ୟେକ ବର୍ଷ ଋଷିକୂଲ୍ୟା ନଦୀରେ ପାଣି ବହିଯାଉଥିଲେ ମଧ୍ୟ ତାକୁ ବନ୍ଧେଇ ରଖି ଲୋକଙ୍କ ସୁବିଧା ପାଇଁ କିଛି ବ୍ୟବହାର ହୋଇପାରୁନଥିଲା। ପିଇବା ପାଣି ସମସ୍ୟା ବହୁତ ବହୁତ ଉତ୍କଟ ଥିଲା। ଆପଣ ଗଞ୍ଜାମ ଜାଣିଥିବେ, ଗଞ୍ଜାମ ଅଞ୍ଚଳ ହେଉଛି ଏକ ଲୁଣି ପାଖାପାଖି ସମୁଦ୍ର କୂଳ ଅଞ୍ଚଳ। ଏଠି ପାଣିର ସମସ୍ୟା ମଧ୍ୟ, ପିଇବା ପାଣି ସମସ୍ୟା ଥିଲା, ଦୀର୍ଘ ଦିନର ଦାବି ଥିଲା, ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଞ୍ଚଳ ପୂରଣ କରିଛନ୍ତି। ନିଶ୍ଚିତ ଆମେ ଖୁସି ବ୍ୟକ୍ତ କରୁଛୁ।
ଏହାଦ୍ୱାରା ପାନୀୟ ଜଳ ସମସ୍ୟା ଦୂର ହେବା ସହିତ ଚାଷ, ଶିଳ୍ପ, ସାମାଜିକ ଏବଂ ଆର୍ଥିକ ଉନ୍ନତି ଆସିବ। 164 ହେକ୍ଟର ପରିମିତ ଅଞ୍ଚଳରେ ମଧୁର ମାଛ ଚାଷ ପାଇଁ ମିଳିବ ପାଣି। ଏଥିପାଇଁ ଦୀର୍ଘଦିନ ଧରି ଦାବି ହୋଇ ଆସୁଥିଲା। 5T ସଚିବ ଗଞ୍ଜାମ ଗସ୍ତ ବେଳେ ଏହାର ଆବଶ୍ୟକତାକୁ ଉପଲବ୍ଧି କରିଥିଲେ। ଆଜି ଏହି ସ୍ୱପ୍ନ ସାକାର ହେବାକୁ ଯାଉଥିବାରୁ ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲାବାସୀ ଓ ରାଜନେତା।
ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ଏ ପ୍ରୋଜେକ୍ଟ ବିଷୟରେ ବହୁ ଜିନିଷ ପରୀକ୍ଷା ନିରୀକ୍ଷା ପରେ ଆଜି ତା'ର ଅନୁମୋଦନ ଲାଭ କରିଛି। ସେଇଟା ଗୋଟେ ଭଲ ପଦକ୍ଷେପ ଏବଂ ଯୁଗାନ୍ତକାରୀ ପଦକ୍ଷେପ। ତେଣୁ ବର୍ତ୍ତମାନ ସେଠି ପାଣିଟା ଯେଉଁ ରିଜର୍ଭ ରହିବ, ସେ ବନ୍ୟା ପାଣିଟା ପାସ୍ ହେଲା ପାଣିଟା ଯେଉଁ ରିଜର୍ଭ ରହିବ, ତା ଦ୍ୱାରା ରବି ଚାଷ ହୋଇପାରିବ, ଖରିଫ ଚାଷ ହୋଇପାରିବ ଏବଂ ମାଛ ଚାଷ ବି ହୋଇପାରିବ। ତାର ଏ ଦୁଇଟା ବ୍ଲକର ମତ୍ସ୍ୟଜୀବୀମାନେ ମଧ୍ୟ ଉପକୃତ ହୋଇପାରିବେ।
ଗଞ୍ଜାମବାସୀଙ୍କ ଦୁଃଖ ଶୁଣିଲେ ମୁଖ୍ୟମନ୍ତ୍ରୀ, ଆଉ ନଷ୍ଟ ହେବନି ଋଷିକୂଲ୍ୟା ନଦୀର ଜଳରାଶି। ଆନିକଟ ହେବ ଲୋକେ ପିଇବା ପାଣିଠାରୁ ଆରମ୍ଭ କରି ମତ୍ସ୍ୟ ଚାଷ ଏବଂ ଚାଷ ଜମିକୁ ପାଣି ପାଇପାରିବେ। ଆଉ ଏଭଳି ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଗଞ୍ଜାମବାସୀ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।